ବାଲେଶ୍ୱର ଅମିତ ପାଢ଼ୀ ଫେସବୁକ୍ରେ ଫସେଇକିରି ମୋ ଝିଅକୁ ବାଲେଶ୍ୱର ଅମିତ ପାଢ଼ୀ ତାକୁ ଜବରଦସ୍ତ ବାହା ହେଇଛି, ଯେ ବାହା ହେଇକିରି ନାରୀ ନିର୍ଯାତନା ଦେଇଛି। ତାକୁ ନେଇକିରି ରଖିକିରି ତା କ୍ୱାର୍ଟରରେ ରଖିକିରି ଫେର ତାଙ୍କ ଘରେ ବାଲେଶ୍ୱରରେ, ତାଙ୍କର ବାଲିଆପାଳ ଥାନା, ତାଙ୍କ ଗାଁ ନାଁ ରତେଇ। ଆଉ ସେ ଜବରଦସ୍ତ ବାହା ହେଇ ନାରୀ ନିର୍ଯାତନା ଦେଇକିରି ସେ ଛାଡ଼ିଛନ୍ତି। ବାଡ଼ିଆ ବାଡ଼ି କରିଛନ୍ତି, ଲୁହା ରୁଟି ସେକା ଚିଆଁ ମାଡ଼ିଛନ୍ତି। ଫୋନରେ ଅଛି ତାର, ରୁଟି ସେକାରେ ଚିଆଁ ମାଡ଼ିଛନ୍ତି ତା ହାତକୁ। ତାକୁ ନାରୀ ନିର୍ଯାତନା ଦେଇ ବାଡ଼େଇକିରି କୁରାଢ଼ୀ ଉଞ୍ଚେଇକିରି, ତା ସ୍ୱାମୀ ଯେଉଁ ଅମିତ ପାଢ଼ୀ କୁରାଢ଼ୀ ଉଞ୍ଚେଇକିରି ଭିଡ଼ିଓ କଲ୍ରେ କୁରାଢ଼ୀ ଉଞ୍ଚେଇକିରି ଆଉ ତାକୁ ନାରୀ ନିର୍ଯାତନା ଦେଇକିରି ତାକୁ ଆଣି ଛାଡ଼ିଛନ୍ତି। ମୋ ଜଗତସିଂହପୁରରେ କୌଣସି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆମେ 4 ମାସ ହେଲାଣି ଆମେ ଦେଇଥିଲୁ। ଆମେ କୋର୍ଟକୁ ଯାଇଥିଲୁ, ଜଗତସିଂହପୁର କୋର୍ଟକୁ ଯାଇଥିଲୁ, କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ମୋ ଝିଅ ସବୁବେଳେ କହୁଛି, ଏବେ ବର୍ତ୍ତମାନ ସେ ନାବାଳିକା ଝିଅ କହୁଛି କି ମୋତେ ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା କରି ମରିଯିବି। ତା ସେଇଟା ତ ଆମେ ଚେକଅପ୍ କରିନୁ, ଆଉ କିଛି ତ ଶୁଣୁନାହାନ୍ତି। ଯେତେବେଳେ ଆଇଆଇସିକୁ ଆମେ ପଚାରିଲୁ ନା ସିଏ ତ ଫେରାର ହେଇଛି, ଆମେ ଏଫଆଇଆର ଦେଇଛୁ ଆଉ ସେ ଫେରାର ହେଇଛି, ଆମେ କ'ଣ କରିବୁ, ସେ ଧରା ପଡ଼ୁନି। ସବୁବେଳେ ଏଇ କଥା, ଧରା ପଡ଼ୁନି। ଆମକୁ ନ୍ୟାୟ ଦରକାର। ତାର ଶାଶୁ ନାଁ ହେଉଛି, ତା ବାପା ନାଁ ହେଉଛି ବିନୋଦ ପାଢ଼ୀ, ଶାଶୁ ନାଁ ଜୟନ୍ତ ପାଢ଼ୀ, ତା ଦିଅର ନାଁ ଆୟୁଷ ପାଢ଼ୀ। ସବୁ ତା ମାମୁଁ, ମାଇଁ ଆଉ ତା ଶାଶୁ ଆଉ ତା ଶ୍ୱଶୁର। ତା ଶ୍ୱଶୁର ନାଁ ବିନୋଦ ପାଢ଼ୀ, ସିଏ ବି ପୋଲିସ ଚାକିରି କରିଛି। ତା ଶ୍ୱଶୁର ନାଁ ବିନୋଦ ପାଢ଼ୀ, ତା ଶାଶୁ ତା ସମସ୍ତେ ମିଶିକିରି ଟର୍ଚର କରିଛନ୍ତି ତାକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।